ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ନେତୃତ୍ୱରେ ପୋଡ଼ାମାରୀଠାରୁ ହଜାର ହଜାର ବାଇକ୍ ଧରି ବିଶାଳ ରାଲିରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଟି.ଗୋବିନ୍ଦପୁରରେ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବେଲଗଡ଼, କତାପଲ୍ଲୀ, ଡିମିରାପାଲି, ଦଶେଇପୁର, ସାମନ୍ତରାପୁର, ଜାନକାପଲ୍ଲୀ ଆଦି ଗ୍ରାମଗୁଡ଼ିକୁ ପରିକ୍ରମା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଓ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଅର୍ପଣ ରଥର ଲୋକାର୍ପଣ କରିଥିଲେ ଏବଂ ଟି.ଗୋବିନ୍ଦପୁର ସରପଞ୍ଚ ମଙ୍ଗଳା ଗମାଙ୍ଗ ଓ ସମିତି ସଭ୍ୟ, ପୋଡ଼ାମାରୀ ସରପଞ୍ଚ ସନ୍ତୋଷ ବିଷୋୟୀ ଓ ସମିତି ସଭ୍ୟା, ପଟିଗୁଡ଼ା ସରପଞ୍ଚ ସୀମାଞ୍ଚଳ ଗୌଡ଼ ଏବଂ କଂସାମାରୀ ସରପଞ୍ଚ ଏସ୍ ଡାକଦୋରା ଓ ସମିତି ସଭ୍ୟ ଦଣ୍ଡପାଣି ବେହେରାଙ୍କ ସମେତ ଗ୍ରାମର ଶହ ଶହ ମହିଳା ଏହି ରଥକୁ ସ୍ୱାଗତ ଜଣାଇବା ସହିତ ଧୂପ ଦୀପ ଦେଇ ବନ୍ଦାପନା କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଗ୍ରାମର ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରି ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ସଂକୀର୍ତ୍ତନ, ଘଣ୍ଟ, ମର୍ଦ୍ଦଳ, ହରିବୋଲ ଓ ହୁଳହୁଳି, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରାଯାଇ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। Bureau report, Om TV Odisha.